ମେକ ଇନ ଓଡିଶା କେତେଟା କରିବେ କିଅ ନବୀନ ବାବୁ? ମୁଁ ବାରମ୍ବାର କହିଲି, କାହିଁ ପଇସା ଗୁଡ଼ା ବରବାଦ କରୁଛ କିଅ? ତମ ଘର ପଇସା, ତମ ଦଳ ପଇସା, ତମେ ଓଡ଼ିଶା ଜନସାଧାରଣଙ୍କ ପଇସା। ମେକ ଇନ ଓଡିଶା କଲ ଭୁବନେଶ୍ୱରରେ, ଟାଟା, ବିର୍ଲା, ବାଜାଜ, ହିରୋ, ହିରୋଇନ, ଆମ୍ବାନୀ, ଆଦାନୀ, ବାଜାଜ ଡାକିଥଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଗୋଟେ କମାରଶାଳ କଲ, ଗୋଟେ ମାଡ୍ରାସରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଗୋଟେ ହାଇଦ୍ରାବାଦରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଦୁବାଇରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଦିଲ୍ଲୀରେ 6 ଦିନ କରିଥଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଫେର ବମ୍ବେରେ କରିବ। ରାଜ୍ୟ ପଇସା ଗୁଡ଼ାକୁ ନେଇ ବରବାଦ କରୁଛ ମୁଖ୍ୟମନ୍ତ୍ରୀ ବୋଲି। ମେକ ଇନ ଓଡିଶା ନାଁରେ, ଶିଳ୍ପ ନାଁରେ କରିଥିଲା ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିରେ 1000 ଶିଳ୍ପ। ଯାହା ଦେଖିବ ଚନ୍ଦ୍ରଶେଖରପୁର, ରସୁଲଗଡ଼, ଭଦ୍ରକ, ବାଲେଶ୍ୱର, ଜଗତପୁର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଜୟପୁର, ମାନେ କୋରାପୁଟ, ଯୁଆଡ଼େ ଦେଖିବ ଶିଳ୍ପ ତିଆରି ହେଇଛି। ଖୋର୍ଦ୍ଧା, ଜଟଣୀ କରିଥିଲା ଜାନକୀ ପଟ୍ଟନାୟକ। ତମେ ଏତେ ପଇସା ବରବାଦ କଲନି ମେକ ଇନ ଓଡିଶା। କାହିଁ, କୋଉଠି ଇଣ୍ଡଷ୍ଟ୍ରି କୋଉଠି ଲାଗିଛି? ଖାଲି ପଇସା ଗୁଡ଼ାକ ବରବାଦ କରୁଛ ଓଡ଼ିଶା ଗରିବ ଜନସାଧାରଣଙ୍କର। ବନ୍ଦ କର। ଏ ବନ୍ୟାରେ ଯେଉଁ ଆମର କ୍ଷୟକ୍ଷତି ହେଇଛି ତାପରେ ଦୃଷ୍ଟି ଦିଅ, ଚାଷ ପ୍ରତି ଦୃଷ୍ଟି ଦିଅ, ଶିଳ୍ପ ପ୍ରତି ଦୃଷ୍ଟି ଦିଅ, ତଳ ସ୍ତରରେ ଲୋକଙ୍କ କାମ କର। ସେ ମେକ ଇନ ଓଡିଶା ନାଁରେ ଭାଟ କାରବାର ବନ୍ଦ କର। କୋଟି କୋଟି ଟଙ୍କା ବରବାଦ ହେଉଛି, ବନ୍ଦ କର। ତାହେଲେ ଯାଇକି ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଆଶୀର୍ବାଦ ଦେବେ।